Thinking about the text. Who does Lencho have complete faith in? Which sentence in the story tell you this? ସେ କହୁଛି ଲେଞ୍ଚୋର କାହା ଉପରେ ଅଗାଧ ବିଶ୍ୱାସ ଥିଲା, ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। Which sentence in the story tell you this? ଏ ଷ୍ଟୋରିର କେଉଁ ସେଣ୍ଟେନ୍ସଟି ସେଇ କଥା କହୁଛି? ଚିନ୍ତା କର, ଖୋଜ, କୋଉଟା ସେ କଥା କହୁଛି। ଆମେ ଦେଖିଛନ୍ତି ଯେ କି ଲେଞ୍ଚୋ ଯାହା ଅଛି, ତମେ ବର୍ତ୍ତମାନ ଏଇଠୁ ଲେଖିଚାଲ। Lencho had completely faith in, ଏଠି କ'ଣ ଲେଖିବ ନା Lencho had completely faith, complete faith in କାହା ଉପରେ ଥିଲା? ଗଡ ଉପରେ। ମୁଁ ଯୋଉ ଡଟ୍ ଡଟ୍ ମାରିଛି, ଡଟ୍ ଡଟ୍ ଜାଗାରେ ତମେ କ'ଣ ଲେଖିବ? Lencho had a complete faith in God, ଏକ ନମ୍ବର ସେଣ୍ଟେନ୍ସ। ଆଚ୍ଛା, ଏଇ ଯୋଉ ସେଣ୍ଟେନ୍ସଟି, the sentence "God sees everything what deep in one's conscience", ଏଇ ସେଣ୍ଟେନ୍ସଟା କହୁଛି। ସିଏ ଲେଞ୍ଚୋ ଯେତେବେଳେ ତା ପୁଅମାନଙ୍କୁ କହିଲା, କ'ଣ କହିଲା ନା ଗଡ୍ସ ଆଇଜ୍, ଏଇଟା ପିଲାମାନେ ଏଇଟା ଭୁଲ ହେଇଛି, ଏଇଟା ୱାଇ କରିଦେବ। God's eyes see everything, even what deep in one's conscience, ନିଜ କନସାଇନ୍ ଭିତରେ ଯାହା ଥିବ ତାକୁ ବି ମଧ୍ୟ ନିଜ ବିବେକ ଭିତରେ, ଅନ୍ତରତମ ପ୍ରଦେଶ ଭିତରେ, ଆତ୍ମା ଭିତରେ ଯାହା ବି ଥିବ ତାକୁ ଦେଖିପାରିବ। ଇନ୍ the story. ତାହେଲେ ଏଇ ଷ୍ଟୋରିରେ କି in the topic, in the story. ତାହେଲେ ଏଇ ଲାଇନଟା ଏ ଦେଖ, ମୁଁ ଇନଭର୍ଟେଡ୍ କମା ଯୋଉଠୁ ଦେଇଛି ସେଇଠୁ ଲେଖିବ, ଏଇଠୁ ହେଲା। ତାପରେ ଆସ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଅଛି, Why does postmaster send money to Lencho? ଆଚ୍ଛା, ଲେଞ୍ଚୋ ପାଖକୁ ପୋଷ୍ଟମାଷ୍ଟର ପଇସା କାହିଁକି ପଠେଇଲା? କାହିଁକି ପଠେଇଲା ରେ? ତାର ଈଶ୍ୱରଙ୍କ ପ୍ରତି ଥିବା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ। ତାହେଲେ ଆମେ କ'ଣ ଲେଖିବା? Lencho's abiding faith in God mesmerize the postmaster to help. ଦେଖ, why does ଦେଇଛି, କାହିଁକି ସେ ପଠେଇଛନ୍ତି। ଆମେ ଲେଖିବା ଲେଞ୍ଚୋସ୍ ଆବାଇଡିଂ ଫେଥ୍, ତାର ଯୋଉ ଅଗାଧ ବିଶ୍ୱାସ ଥିଲା କାହା ପ୍ରତି? ଇନ୍ ଗଡ୍, ଭଗବାନଙ୍କ ପ୍ରତି ଥିଲା। ମେସମେରାଇଜେସ୍ ଦ ପୋଷ୍ଟମାଷ୍ଟର, ପୋଷ୍ଟମାଷ୍ଟରକୁ ସମ୍ମୋହିତ କରିଛି, ଟୁ ହେଲ୍ପ, ତାକୁ ହେଲ୍ପ କରିବା ପାଇଁ। ସୋ ହି କଲେକ୍ଟେଡ ମନି, ପଇସା କଲେକ୍ଟ କଲେ, କିମ୍ବା he collects money and signs the letter because he wants to make the letter more authenticated. ଚିଠିରେ ମଧ୍ୟ ସେ ଭଗବାନଙ୍କ ତରଫରୁ ଦସ୍ତଖତ କଲେ, କାହିଁକି ସେ ଚିଠିଟାକୁ ବିଶ୍ୱାସଯୋଗ୍ୟ ହେବା ପାଇଁ ଚାହୁଁଥିଲେ। ତାହେଲେ ଆମର ଗଲା why does postmaster send money? ଆମେ ଲେଖିଲେ in order to keep abiding faith of Lencho. କ'ଣ ଲେଖିବ ରେ? In order to keep Lencho's faith in God, he sent the money. ସେ ମନିକୁ ସେଣ୍ଡ କରିଛନ୍ତି। Why does he sign? ତାପରେ ଦେଇଛି ଲେଟରଟାକୁ କାହିଁକି ସାଇନ୍ କଲେ? ଦେଖ, ଏଇଠି ଲେଖା ହେଲା Because he signs the letter. ଲେଟରକୁ କ'ଣ ସାଇନ୍ କଲେ? God. He letters the sign God because he wants to make the letter more authenticated and more trusted. ଲେଟରଟା ବିଶ୍ୱାସଯୋଗ୍ୟ ହେବା ପାଇଁ ସେ ନିଜେ ବି ମଧ୍ୟ ଦସ୍ତଖତ କଲେ। କ୍ଲିଅର? ଆସ ଆମେ 3 ନମ୍ବରକୁ ଯିବା। Did Lencho try to find out what had sent money to him? Lencho କେବେ ଚିନ୍ତା କଲା କି who had sent the money to him, ତା ପାଖକୁ କିଏ ପଇସା ପଠେଇଥିଲେ ବୋଲି? ଆମେ ଲେଖିବା ନୋ, ପ୍ରଶ୍ନକୁ ପଳାଅ, ଲେଞ୍ଚୋ did not, ଏଇଠି ଲେଖିବ ନୋ, ଏଇଠି ଲେଖିବ ନୋ ଲେଞ୍ଚୋ did not, ପ୍ରଶ୍ନରୁ ଆଣ, no Lencho did not try to find who had sent money to him, ଏଇ ପର୍ଯ୍ୟନ୍ତ ଲେଖିଦିଅ। ତାପରେ ହ୍ୱାଇ ପ୍ରଶ୍ନର ଉତ୍ତର ଏଇଠି ଲେଖା ହେଲା, this is because his faith was so absolute, ତାର ବିଶ୍ୱାସଟା ଏତେ ପରିପୂର୍ଣ୍ଣ ଥିଲା, and fair, absolute and fair, that he never suspected anyone, ଅନ୍ୟ କେହି ପଠେଇଥିବ ବୋଲି କାହାକୁ ସେ ସସ୍ପେକ୍ଟ କଲା ନାହିଁ। ଅଦର ଦ୍ୟାନ୍ ଗଡ୍, ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ପଠେଇଥିବ ବୋଲି ସେ କେବେ ବି ଅବିଶ୍ୱାସ କଲା ନାହିଁ। Could not send, ସେ ଜାଣିଥିଲା ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ପଠେଇ ପାରିବେ ନାହିଁ। ଗଲା 3 ଗଲା। ଏବେ ଆସ ଆମେ ଦେଖିବା 4। Who does Lencho think has taken the rest of money? ପଇସା କିଏ ନେଇଯାଇଛନ୍ତି ବୋଲି ସେ ଭାବିଛି। ରେଷ୍ଟ ଅଫ୍ ମନି, ଅବଶିଷ୍ଟ ପଇସା। ସେ କେତେ ପାଇଲା କି? ସେ 70 ପାଇଲା, 100 ପେସୋସ୍ ପାଇଁ ଲେଖିଥିଲା। What is the irony? Irony ହେଲା ବିଡ଼ମ୍ବନା। ଏଠି ବିଡ଼ମ୍ବନା କ'ଣ ଇନ୍ the situation? ଏ ସିଚୁଏସନ୍ରେ କ'ଣ ବିଡ଼ମ୍ବନା ହେଇଛି? Remember that the irony of the situation is an unexpected aspect of it. ଏମିତି ବିଡ଼ମ୍ବନା ଯେଉଁଠି କେହି ହୁଏନି, କାରଣ ଯିଏ ସାହାଯ୍ୟ କରୁଛି ଲେଞ୍ଚୋ ତାକୁ ଅସାଧୁ ଲୋକ, ଚୋର ବୋଲି କହୁଛି। An irony situation is strange and amusing. ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ହସ ସୃଷ୍ଟି ବି କରେ, because it is the opposite what is expected. ଆଇରନିଟା କ'ଣ? ଆଇରନି ମଧ୍ୟ ତମ ବହିରେ କି ପଢ଼ାଯିବ। ଇଏ ଗୋଟେ ଫିଗର ଅଫ୍ ସ୍ପିଚ୍। ଆମେ ଯାହା ଆଶା କରନ୍ତି ତାର ଓଲଟାଟା ହୁଏ, ତାକୁ ଆଇରନି କୁହାଯାଏ, ବିଡ଼ମ୍ବନା କୁହାଯାଏ, ଦୁର୍ଭାଗ୍ୟ କୁହାଯାଏ। ତାହେଲେ ଆମେ ଏଇଠି ଲେଖିବା, Lencho thinks the rest of money has been stolen by post office employees. ସେ ଭାବିଛି ଇଏ ତାକୁ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍ ବାଲା ଚୋରି କରିକି ନେଇଯାଇଛନ୍ତି। They are a bunch of dishonest people. ଏମାନେ ସବୁ ଗୋଟେ ଗୋଷ୍ଠୀର ଅସାଧୁ ଲୋକ, ଏମାନେ ସବୁ ଲାଞ୍ଚ, ମିଛ, ଠକ ଖାଆନ୍ତି। ତେଣୁ what is the irony? Irony ହେଉଛି ଏଇଆ, ଯିଏ ସାହାଯ୍ୟ କଲା ତାକୁ ଆମେ ଠକ ବୋଲି କହିଲେ। The persons who helped Lencho, ଲେଞ୍ଚୋକୁ ଯେଉଁମାନେ ସାହାଯ୍ୟ କଲେ, the persons who helped Lencho were treated, ତାଙ୍କୁ ଲେଞ୍ଚୋ କ'ଣ କଲା? Were treated a bunch of crooks, ହେଲା କି, by him. This is irony. ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Question number 5. Are there people like Lencho in the real world? ଏ ପୃଥିବୀରେ ଲେଞ୍ଚୋ ଭଳି ଲୋକ ଅଛନ୍ତି କି? What kind of person would you say he is? ତାହେଲେ ସେ କେଉଁ ପ୍ରକାରର ଲୋକ? You may select the appropriate words.
from the text. ଦେଖ, ସେ କହୁଛି ସିଲେକ୍ଟ କର appropriate words from the text to answer the question. Question answer କରିବା ପାଇଁ ଆ ଭିତରୁ ଆମେ ବାଛିବା। ଆଚ୍ଛା, ଆମେ ଦେଇଛି, are there people like Lencho? Lencho ଭଳିଆ ଲୋକ ଅଛନ୍ତି କି? ୟେସ୍, ଆମେ କରିପାରିବା। What kind of person would you say this? କୋଉ ଭଳିଆ ପ୍ରକାର ଲୋକ ତମେ କହିବ ଆରି ଭିତରୁ? ଆଚ୍ଛା, ତାକୁ ଗ୍ରିଡି ଲେଖିପାରିବ କି? ସେ ଯଦି ଲୋଭୀ ହେଇଥିବ, ସେ କଥା ବି ଲେଖିବ। ଯଦି ସେ ନାଭି ହେଇଥିବ, ସେ କଥା ବି ଲେଖିବ। ଆଚ୍ଛା, ଯଦି ଷ୍ଟୁପିଡ ହେଇଥିବ, ସେ କଥା ବି ଲେଖିବ। ଅନଗ୍ରେଟଫୁଲ ହେଇଥିଲେ ତା ବି ଲେଖିବ। ସେଲଫିସ୍ ହେଇଥିଲେ ତା ଲେଖିବ। କମିକାଲ ହେଇଥିଲେ, ଅନକ୍ୱେଶ୍ଚନିଂ ହେଇଥିଲେ ତା ବି ଲେଖିବ। ତେଣୁ ଯୋଉ ଯୋଉ କ୍ୱାଲିଟି ଗୁଡ଼ାକ ନବ, ସେଇ କ୍ୱାଲିଟି ଉପରେ ତମେ କ'ଣ କରିବ? ସେଣ୍ଟେନ୍ସ ଲେଖିବ। ଆଚ୍ଛା, ଆମେ ତାର କ୍ୟାରେକ୍ଟର ଲେଖିବା। ୟେସ୍, ଆମେ କ'ଣ କରିବା? There are peoples like Lencho in the real world. ଏ ୱାର୍ଲଡରେ ଅଛନ୍ତି। Lencho is a simple farmer. ସେ ଗୋଟିଏ ସିମ୍ପଲ ଫାର୍ମର ଥିଲା। ଆମେ ଲେଖିଲେ ତା ବାବଦରେ କି। ଆଚ୍ଛା, ଲେଞ୍ଚ, ଆଚ୍ଛା, ସେ ଥିଲା କ'ଣ? ସେ ହାର୍ଡ ୱାର୍କିଂ ମ୍ୟାନ୍ ଥିଲା। He has a blind faith in God. ଭଗବାନଙ୍କ ଉପରେ ତାର ଗୋଟେ ଅନ୍ଧ ପରି ବିଶ୍ୱାସ ଥିଲା। ୱାଇଜ୍ ଫେଥ୍ ରହୁ, ଇଣ୍ଟେଲେକ୍ଚୁଆଲ ଫେଥ୍ ରହୁ, କ୍ଲିଭର ଫେଥ୍ ରହୁ, not blind faith. ଆଚ୍ଛା, which is ଅନକ୍ୱେଶ୍ଚିନିଂ। ସେ ବ୍ଲାଇଣ୍ଡ ଫେଥକୁ ଆମେ ଅନକ୍ୱେଶ୍ଚିନିଂ କରିପାରିବା ନାହିଁ। ୱାର୍ଡ଼ ନେଲେ କି ଏଠି କିଏ ସେ? ଅନକ୍ୱେଶ୍ଚିନିଂ। He has blamed post office employees. Post office ଏମ୍ପ୍ଲୟିକୁ ସେ ବ୍ଲେମ୍ କରିଛି। Who helped him? ତାକୁ ଯିଏ ସାହାଯ୍ୟ କଲେ। His ଷ୍ଟୁପିଡିଟି, ଏଇଠି ନେଲେ ତାର ଆଉ ଗୋଟେ କ୍ୱାଲିଟି ସେଇଥିରୁ ନେଲେ, his stupidity and ungratefulness. ତାର ଯେଉଁ ଅନଗ୍ରେଟ କୃତଘ୍ନତା ରହିଲା, ଅନଗ୍ରେଟଫୁଲନେସ୍ ରହିଲା, ଷ୍ଟୁପିଡିଟି ରହିଲା। It is his stupidity and ungratefulness. ଆମେ ଲେଞ୍ଚୋ ବାବଦରେ ଲେଖିଲେ, ସେଇଠୁ କିଛି କ୍ୱାଲିଟି ନେଲେ। କ'ଣ କ'ଣ କ୍ୱାଲିଟି ନେଲେ ରେ? ଷ୍ଟୁପିଡିଟି ନେଲେ, ଅନଗ୍ରେଟଫୁଲନେସ୍ ନେଲେ, ଅନକ୍ୱେଶ୍ଚିନ୍ଡ ନେଲେ। ହେଲା କି? ଏଇ କ୍ୱାଲିଟି ଗୁଡ଼ାକୁ ନେଇକି ଆମେ ଲେଞ୍ଚୋ ବାବଦରେ ଲେଖିଲେ। ସେମିତି ତମର 6 ନମ୍ବର ଅଛି, there ଆର, 6 ନମ୍ବର ଦେଖ, there are kinds of conflict in the story. ଷ୍ଟୋରିରେ ସେ କହୁଛି ଦି ପ୍ରକାର ବିବାଦ ଆମକୁ ଦେଖାଇଛି। ଏ ବିବାଦ କିଏ କିଏ? ବିଟୁଇନ୍ ହ୍ୟୁମାନ୍ସ ଆଣ୍ଡ ନେଚର, ମଣିଷ ଆଉ ପ୍ରକୃତି ଭିତରେ ଯେ କି କନଫ୍ଲିକ୍ଟ ହେଇଛି। ମଣିଷ ପ୍ରକୃତି ଭିତରେ କନଫ୍ଲିକ୍ଟ ହେଇଛି କ'ଣ? Lencho planned to have a downpour or at least a shower of rain. But nature planned to destroy his cornfield. While Lencho wanted to save his cornfield, nature wanted to destroy his cornfield. This is conflict. ମଣିଷ ଆଉ ପ୍ରକୃତି ଭିତରେ କନଫ୍ଲିକ୍ଟ ହେଇଛି। ଯେଉଁ ସବୁ ନ୍ୟାଚୁରାଲ କାଲାମିଟି ହେଉଛି, ସେଗୁଡ଼ା ମଣିଷ ଆଉ ପ୍ରକୃତି ଭିତରେ କନଫ୍ଲିକ୍ଟ। ଆଚ୍ଛା, ଆଉ ଗୋଟେ କହିଛି ବିଟୁଇନ୍ ହ୍ୟୁମାନ୍ସ, ମଣିଷ ମଣିଷ ଭିତରେ କନଫ୍ଲିକ୍ଟ। ମଣିଷ ମଣିଷ ଭିତରେ କନଫ୍ଲିକ୍ଟ କେଉଁଠି ହେଉଛି ତମେ ଚିନ୍ତା କର। ଯେତେବେଳେ ପୋଷ୍ଟ ଅଫିସ ଏମ୍ପ୍ଲୟି ଗୁଡ଼ାକ helped Lencho, but Lencho find they are the thieves. Lencho କହୁଛି, Lencho certified them, they are the thieves. ତାଙ୍କୁ କହୁଛି ସେମାନେ ଚୋର। ଯିଏ ସାହାଯ୍ୟ କରୁଛି ସିଏ ବି ଚୋର ହେଉଛି, ଅସାଧୁ ଲୋକ ହେଉଛି। This is the conflict between man, human beings. ଏବେ ଆମେ 6 ନମ୍ବର ଉତ୍ତର କଲେ। ଦେଖ, Lencho wish to a downpour or a shower of rain for his field ଲେଖିବ, କିମ୍ବା Lencho plan to Get a downpour or a shower of rain for his field. ଯାହା ବି ଲେଖ। But the hailstorm brutally ruined Lencho's ripe cornfield. ମାନେ ସାଂଘାତିକ ଭାବରେ ତା ରାଇପ୍ କର୍ନଫିଲ୍ଡ କି ଇଏ ଭାବୁଛି ମୋ କର୍ନଫିଲ୍ଡ ବଞ୍ଚିଯାଉ, ନେଚର କ'ଣ କରୁଛି? ତା କର୍ନଫିଲ୍ଡ କି ଡେଷ୍ଟ୍ରୟ କରିଦେଉଛି, ମାରିଦେଉଛି। ଏଇଟା conflict. Which was his family's bread and butter for entire year. ତା ପରିବାର ସାର ଯାହା ଭରଣ ପୋଷଣର ଦାନା ଗୋଟେ ବର୍ଷ ପାଇଁ ଥିଲା। So it is the conflict. It is the conflict between nature and human. ମଣିଷ ପ୍ରକୃତି ଭିତରେ ଏଟା ହେଲା କନଫ୍ଲିକ୍ଟ। ନେକ୍ସଟ ଯିବା, ମଣିଷ ମଣିଷ ଭିତରେ କନଫ୍ଲିକ୍ଟ କୋଉଠି ହେଇଛି? ସୋନ୍ ଅନ୍ୟ କନଫ୍ଲିକ୍ଟ ଆଉ ଗୋଟେ ଦେଖାଯାଇଛି ଥ୍ରୁ ଲେଞ୍ଚୋସ୍ ଅନଗ୍ରେଟଫୁଲନେସ୍, ତାର କୃତଘ୍ନତା ବାବଦରେ ଆଉ ତାର ବ୍ଲାଇଣ୍ଡ ଆକ୍ୟୁଜେସନ୍, ଅପରାଧୀ କରିଛି। କାହାକୁ ଅପରାଧୀ କରିଛି ରେ? ପୋଷ୍ଟ ଅଫିସ ଏମ୍ପ୍ଲୟିଜ ମାନଙ୍କୁ। ପୁରା ସେ ଅନ୍ଧ ଭାବରେ ତାଙ୍କୁ ଅପରାଧୀ କରିଛି। To post office employees who have a done good work, ଯେଉଁମାନେ ଭଲ କାମ କଲେ ଇଏ ତାଙ୍କୁ ଅପରାଧୀ କରିଦେଲା। It is the conflict between human beings, ଯେ କି human beings between Lencho and post office employees. ଏବେ thinking about language. Look at the following sentence from the story. Suddenly, a strong wind began to blow. Mark the point. Suddenly, a strong wind began to blow along with large hailstones begins to fall. ତାହେଲେ ସିଏ କହୁଛି ଷ୍ଟ୍ରଙ୍ଗ ୱିଣ୍ଡ ଆସିବ, ୱିଣ୍ଡ ସହିତ ରେନ୍ ଆସିବ, ରେନ୍ ସହିତ ହେଲ୍ ଷ୍ଟୋନ୍ ଆସିବ, କୁଆପଥର ଆସିବ। ଆଚ୍ଛା, ଏ ତିନିଟାଙ୍କ ଜିନିଷ ମିଶିଗଲେ ଏଇଟା କ'ଣ ହୁଏ? ଗୋଟେ ହେଲ୍ ଷ୍ଟୋନ୍ ଷ୍ଟର୍ମ ହୁଏ। ଆକୁ କ'ଣ କହନ୍ତି? ଆକୁ ଷ୍ଟର୍ମ କହନ୍ତି। ଆଚ୍ଛା, ଷ୍ଟର୍ମ ବେଳେ ଥାଏ କ'ଣ ନା ଷ୍ଟର୍ମ ବେଳେ ଷ୍ଟ୍ରଙ୍ଗ ୱିଣ୍ଡ ଥିବ, ବର୍ଷା ଥିବ, ଥଣ୍ଡର ଥିବ, ଲାଇଟନିଂ ଥିବ। ସେ କହୁଛି ବ୍ୟାଡ଼ ୱେଦର ହବ, ୱେଦରଟା ବ୍ୟାଡ଼ ଥିବ, ରେନ୍ ଥିବ, ୱିଣ୍ଡ ଥିବ, ଥଣ୍ଡର ଥିବ, ଲାଇଟନିଂ ଥିବ। ଆକୁ ତମେ ଷ୍ଟର୍ମ ବୋଲି କହିବ, ଝଡ଼ ବାତ୍ୟା ବୋଲି ତମେ ଆକୁ କହିବ। ପୃଥିବୀର ବିଭିନ୍ନ ଅଞ୍ଚଳରେ ଏଇଠି ଦେଖ ଲେଖିଲା ସିଏ, there are different names in different part of the world for storms. ଷ୍ଟର୍ମର ବିଭିନ୍ନ ପ୍ରକାର ନାଁ ଅଛି ଡିପେଣ୍ଡିଂ ଅନ୍ their nature. କିଏ କୋଉ ଭଳିଆ ହୁଏ ସେଇ ଅନୁଯାୟୀ ସେମାନଙ୍କର ସବୁ ପୃଥିବୀର ବିଭିନ୍ନ ପ୍ରାନ୍ତରେ ସେମାନଙ୍କର ନାଁ ଦିଆହେଇଛି। Can you match the names in the box with their description below? ଦେଖ ତଳେ ବକ୍ସ ଦେଇଛି, ବକ୍ସ ଭିତରେ ତାଙ୍କ ଡେସ୍କ୍ରିପସନ୍ ଦେଇଛି। ଆମେ ନେଇକି ତାକୁ କ'ଣ କରିବା? ତାକୁ ଆମେ ମ୍ୟାଚ୍ କରିବା। ଆଚ୍ଛା, ଏଇଠି ଦେଖ ପୃଥିବୀର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଉଥିବା ସବୁ ବାତ୍ୟା ଗୁଡ଼ିକ ଦେଖ। ଗେଲ୍ ଗୋଟେ ଦେଇଛି, gale, whirlwind, cyclone, hurricane, tornado, typhoon. ଆକୁ ଫିଲ୍ଅପ୍ କରିବା ପାଇଁ ଦେଖ ସେ ୱାର୍ଡ଼ ମଝିରୁ ଗୋଟିଏ ଗୋଟିଏ ଲେଟର ଦେଇଦେଇଛି। ତମେ ମଝି ଲେଟର ସହିତ you first match କରିବ ୱାର୍ଡ଼କୁ, ଏବଂ ଯେତେଟା ୱାର୍ଡ଼ ହେଇଛି ସେତେଟା ବ୍ଲାଙ୍କ ସ୍ପେସ୍ ରହିଛି, ସରି, ଯେତେଟା ଲେଟର ଅଛି ୱାର୍ଡ଼ରେ ସେତେଟା ବ୍ଲାଙ୍କ ସ୍ପେସ୍ ହେଇଛି। ଉଦାହରଣ ସ୍ୱରୂପ ଆମେ ଯଦି ଏଇଠି ଗଣିବା, ଏଇ ୱାର୍ଡ଼ର କେତେଟା ଲେଟର ଥିବ? 1, 2, ଇଏ ହେଲା ଗୋଟେ 3, ସି ଦେଇଦେଇଛି। ତାହେଲେ 3 ନମ୍ବର ଲେଟରଟା ୱାର୍ଡ଼ରେ ସି ଆସୁଥିବ। 4, 5, 6, 7, 7ଟା ଲେଟର ଥିବ। 7ଟା ଲେଟର ତୁମେ ଗଣନ, ସାଇକ୍ଲୋନ୍, ସାଇକ୍ଲୋନ୍ରେ ସାତଟା ଲେଟର ଅଛି। ଏମିତି ଗଣିବ, ଗଣିକି ଦେଖିବ, ଡିକ୍ସନାରୀ ଖୋଲିବ, ସାଇକ୍ଲୋନ୍ର ଅର୍ଥ କ'ଣ ଦେଉଛି। ସାଇକ୍ଲୋନ୍ର ଅର୍ଥ ଏଇଆ ହେଲା ଏ ଭାଓଲେଣ୍ଟ ଟ୍ରୋପିକାଲ ଷ୍ଟର୍ମ। ଆମେ ଏଇଠି ପଢ଼ୁଛନ୍ତି ଟ୍ରୋପିକାଲ, ବିଷୁବମଣ୍ଡଳୀୟ ଝଡ଼ ବର୍ଷା। ଆକୁ tropical storm in which strong wind moves to blow in a circle. କେମିତି ବହୁଥିବ? ଟ୍ରୋପିକାଲ ଏରିଆରେ ହେଇଥିବ, ସର୍କଲରେ ବହୁଥିବ। ତାହେଲେ ସର୍କଲରୁ ସାଇକ୍ଲୋନ୍, ତାହେଲେ କ'ଣ ହବ? ସର୍କଲରୁ ହବ କ'ଣ? ସାଇକ୍ଲୋନ୍। CYC ଦେଇଦେଇଛି, LON। ମନେ ରଖିବା ପାଇଁ ମୁଁ ବାଟ କହିଦେଉଛି। ସର୍କଲରୁ ସାଇକ୍ଲୋନ୍, ଏରିଆଟା ହେଲା tropical area. Circle, cyclone. Tropical ଏରିଆରେ କି ଦୁଇଟା ହେବ, ଗୋଟେ ସାଇ ହେବ, ଗୋଟେ ଟ୍ରାଇ ହେବ। ମନେ ଲାଗି ତ? ଟ୍ରୋପିକାଲ ଏରିଆରେ ଦୁଇଟା ଆସିବ, ଗୋଟେ ସାଇ ଆସିବ, ଗୋଟେ ଟାଇ ଆସିବ। ଟ୍ରୋପିକାଲ ଏରିଆରେ ଟାଇରୁ ଟାଇଫୁନ୍, ସାଇରୁ cyclone. An extremely strong wind, ଜୋରରେ ପବନ ବହିବ। ଆଚ୍ଛା, ଜୋରରେ ପବନ ଦେଖ, ଏଇ ମୁଁ ତା ଚିତ୍ର ଦେଇଦେଉଛି। ଏଇ ଜୋରରେ ପବନ ବହିଲେ ଦେଖ, ଏଇଟା ହେଉଛି ଚାରି ଅକ୍ଷର, four letters in the word, ଚାରିଟା। ଦେଖ, ଏଇଟାରେ ଅଛି four letters in the word, ଏଇଟାରେ ଅଛି four letters in the word. ଆଚ୍ଛା, ଆମେ କ'ଣ ଲେଖିବା ତାହେଲେ? ଏଇଟା ହେଲା ଗେଲ୍। ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ ପଇଲେ ତାକୁ କ'ଣ ଲେଖିବ? ଗେଲ୍ ଲେଖିବ। ମନେ ରଖ, ଏକ ମାର୍କିଆ ଆସିବ ପରୀକ୍ଷାରେ କି। ତାପରେ 3 ନମ୍ବରକୁ ଆସ, ଟ୍ରୋପିକାଲ। ମୁଁ ଦୁଇଟା ଟ୍ରୋପିକାଲ ଷ୍ଟର୍ମ ବାବଦରେ କହିଥିଲି, ଗୋଟେ ସାଇ ହେନେ ଗୋଟେ ହେବ ଟାଇ। ତାହେଲେ a violent tropical storm with very strong wind, P ଅଛି ମାନେ ଇଏ ହେବ କ'ଣ? ଟାଇଫୁନ୍। ଆକୁ କ'ଣ କୁହନ୍ତି? ଟାଇଫୁନ୍। ତମେ ମନେ ରଖିବ। ମନେ ରଖିବା ପାଇଁ ବାଟ କ'ଣ କହିଦେଇଥିଲି? ଟ୍ରୋପିକାଲ ଏରିଆ ଦେଇଥିବ, ଟ୍ରୋପିକାଲ ଏରିଆରେ ସାଇ ଆଉ ଟାଇ, ସାଇରୁ ହେବ ସାଇକ୍ଲୋନ୍, ଟାଇରୁ ହେବ ଟାଇଫୁନ୍। ସାଇକ୍ଲୋନ୍ କେମିତି ହେବ? ଦ୍ୱିତୀୟ କ୍ୟାଚିଂ ୱାର୍ଡ଼ କହିଲି, ଦ୍ୱିତୀୟ କ୍ଲୁ କହିଲି, ସେଟା ସର୍କଲରେ ବହୁଥିବ, ସର୍କଲରେ ବହିନେ ସାଇକ୍ଲୋନ୍। ଏବେ ଯିବା ଆମେ ନମ୍ବର 4 କି। A violent storm whose center is a cloud in the shape of funnel. ଗୋଟେ ଫନେଲ ସେପ୍ରେ ହେଇଥିବ। ଆଚ୍ଛା, ଫନେଲ ସେପ୍ କହିଲେ ଆମେ କୋଉ ଭଳିଆ ବୁଝୁ? ତମେ ଫନେଲ ଏଇ ଯେଉଁ ଫୋଲନା ଭଳି ଦେଖୁଛ, କୋନ, କୋନାକାର ଫନେଲ। ଦେଖ, ତାକୁ କ'ଣ କୁହାହେଉଛି? ତାକୁ ଟର୍ନାଡୋ ବୋଲି କୁହାହେଉଛି। ସେମିତି violent storm with very strong wind, specially in the Western Atlantic Ocean. ସେ କହୁଛି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସିନ୍ରେ ହେଉଛି। ଏଇ ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସିନ୍ରେ ଦେଖ, ତାର ତୃତୀୟ ଲେଟର ରହିବ ଆର। ଆର କଥା ଆକୁ କ'ଣ ଲେଖିବା? ଆକୁ ଲେଖିବା, ଦେଖ, ତା ଚିତ୍ର ମୁଁ ଦେଇଦେଲି, ହରିକେନ୍। ତାହେଲେ ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସିନ୍ରେ ଯେଉଁଟା ହେବ ସେଇଟା ହେଉଛି ହରିକେନ୍। ଟ୍ରୋପିକାଲ ଏରିଆରେ ଯେଉଁ ଦୁଇଟା ହେବ ସେଇଟା ହେବ ସାଇ ଟାଇ, ସାଇକ୍ଲୋନ୍, ଟାଇଫୁନ୍। ପୁଣି ଦେଖିବା, a very strong wind that moves very fast in a spinning movement. Spin, ପୃଥିବୀ ଘୁରୁଛି, ସ୍ପିନିଂ ମୁଭମେଣ୍ଟ। ସ୍ପିନିଂ ମୁଭମେଣ୍ଟରେ ବହିଲେ causes lot of damage. Spinning ମୁଭମେଣ୍ଟରେ ଯେଉଁଟା ଆସେ ସେଇଟାକୁ ଆମେ କ'ଣ କହନ୍ତି? ହ୍ୱିଲି ୱିଣ୍ଡ। ସେଇଟାକୁ କ'ଣ କହିବ ତମେ? ହ୍ୱିଲି ୱିଣ୍ଡ। ଦେଖ, ପିଲାମାନେ ଖେଳୁଛନ୍ତି, ଘୁରି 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 ସେ ଚାଲିଛି, ଏଇଟା ହେଲା ହ୍ୱିଲି ୱିଣ୍ଡ। ଏବେ ସେକେଣ୍ଡକୁ ଯିବା। Notice how the word hope is used in these sentences from the story. ଷ୍ଟୋରିରେ ଏଇ ୱାର୍ଡ ଗୁଡ଼ାକ ତୁମେ ଦେଖ। ୱାର୍ଡ କିଏ? ୱାର୍ଡ ହେଲା ହୋପ୍। ଆଚ୍ଛା, ପ୍ରଥମ ବାକ୍ୟରେ ଦେଖ, I hope it It passes quickly. It mean ହେଲା ହେଲ୍ ଷ୍ଟର୍ମ। ଏଠି ହୋପ୍ଟା କ'ଣ ହେଇଛି? Verb. There was a single hope. ଏଠି ହୋପ୍ ହେଲା ନାଉନ୍, ହେଲ୍ପ ଫ୍ରମ୍ ଗଡ୍। ଏଇଟା ହେଲା ତାର ଗୋଟେ ଚାନ୍ସ। ଏଇଟା ହେଲା ଭର୍ବ ହେନେ ସେ ୱିଶ୍ କରୁଛି। ଆଚ୍ଛା, in the first example, hope is a verb. ଦେଖିବ, ଯୋଉଠି ଭର୍ବ ଆକାରରେ ବ୍ୟବହାର ହେଇଥିବ ସେଇଠି ହବ wish, which means wish for something to happen. In second example, it means a chance for something to happen. ଗୋଟେ ଚାନ୍ସ ଦଉଛି। ଆଚ୍ଛା, ଏବେ ହୋପ୍ ପ୍ରଥମ ବାକ୍ୟରେ କ'ଣ ହେଇଛି? ଭର୍ବ। ଦ୍ୱିତୀୟ ବାକ୍ୟରେ ହୋପ୍ କ'ଣ ହେଇଛି? ନାଉନ୍। ହୋପ୍ର ଅର୍ଥ କ'ଣ ହେଲା? ଭର୍ବ ହେଲେ wish for something to happen, ତମର ଆଶା ରହିବ ଏଇଟା ଘଟିବ ବୋଲି। ଆଉ ହୋପ୍ ହେଲା ଏ ଚାନ୍ସ, ଗୋଟେ ସୁଯୋଗ ଆସିବ ଘଟିବା ପାଇଁ। ତାହେଲେ ଦୁଇଟା ମନେ ରଖିବ, ନାଉନ୍ ହେଲେ ଚାନ୍ସ ହେଉଛି, chance for something to happen, ଆଉ ଭର୍ବ ହେଲେ wish for something to happen. ଏବେ ଆମେ ଯୋଡ଼ିବା। ଦେଖ, will you get the subject you want to study in a college? I hope so. ଆଚ୍ଛା, ଏଠି ହୋପ୍ଟା କ'ଣ ହେଲା? ଭର୍ବ ହେଲା। ତାହେଲେ ଭର୍ବ ହେଲେ କ'ଣ ହେବ? ଭର୍ବ ହେଲେ ୱିଶ୍। ଆଚ୍ଛା, ୱିଶ୍ ହେଲେ କାହା ସହିତ? ଦେଖ, ଏଇପଟରେ ସବୁଗୁଡ଼ାକ ତମେ ପଡ଼ିଯିବ। ତେଣୁ ଏଇଟା ଗୋଟେ ଅପସନ୍, ଏଟା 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 ଗୋଟେ ଅପସନ୍। ତାହେଲେ ମୁଁ ଭାବୁଛି, ମୋର ଆଶା ଅଛି ମୋତେ ଏଟା ମିଳିବ। ତାହେଲେ କ'ଣ ହେଲା? ୱାଣ୍ଟ ସମଥିଙ୍ଗ, ମୁଁ ଚାହୁଁଛି ଏଇଆ ମୋତେ ମିଳିବ, ପସିବୁଲ ସେନ୍ସରେ କି। ତାହେଲେ ପସିବୁଲ ସେନ୍ସରେ ରହୁଥିବାରୁ ତାହେଲେ କ'ଣ ହେଲା? ତାହେଲେ ଏଠି ହେଲା wish for something to happen, ଏଠି ଭର୍ବ ହେଇଥିଲା। 2 ନମ୍ବରକୁ ଯିବା। I hope you did not mind my saying this. ମୁଁ ଯାହା କହିଲି ତମେ ଟିକେ ମନ ଦୁଃଖ କରିବନି। But I don't like the way you are arguing. କିନ୍ତୁ ମୋତେ ଭଲ ଲାଗିଲାନି ତମେ ଯେଉଁ ବାଟରେ ମୋ ସହିତ ଆର୍ଗୁମେଣ୍ଟ କଲ, ଯୁକ୍ତିତର୍କ କଲ। ତାହେଲେ ଲୋକଟା କ'ଣ କରୁଛି? ଲୋକଟା ହୋପ୍ କରୁଛି ସମଥିଙ୍ଗ ଟୁ ହାପେନ୍, କିଛି ଗୋଟେ ବଦଳିଯିବ। ତାହେଲେ ଏଠି କ'ଣ ହବ? Showing concern that what you say should not offend or disturb the other people. ତାମାନେ ଆମେ ଯାହା କହିବା ଅନ୍ୟ ଲୋକଙ୍କୁ ଯେମିତି ଅପମାନ ନ ଲାଗେ ସେଇ ବାଟରେ କହିବା। A way of being polite. ମୁଁ ଆଶା କରୁଛି ଗୋଟେ ୱେ ଅଫ୍ ବିଇଙ୍ଗ ପୋଲାଇଟ୍। ଏବେ ଭୁଲି ଯାଅ ସେ କଥା। ତାହେଲେ 2 ନମ୍ବରରେ ଆମେ ସୋଇଂ କନସର୍ନ ଦେଖେଇଲେ। ଆଚ୍ଛା, ଏବେ ଆସ 3। This discovery will give new hope to HIV or AIDS sufferer. ଗୋଟେ ଡିସ୍କଭରି ହେଇଛି, ଏଡ୍ସ ସଫର ମାନେ ବଞ୍ଚିବା ପାଇଁ ଗୋଟେ ନୂଆ ସୁଯୋଗ ଆଣିକି ଦବ। ଗିଭ୍ ଏ ନ୍ୟୁ ହୋପ୍। ଦେଖ, ନ୍ୟୁ ହୋପ୍ ଅଛି। ଏଇ ଯେଉଁ ହୋପ୍ ଅଛି, ହୋପ୍ଟା ଏଠି ନାଉନ୍ ହେଇଛି। ତାହେଲେ ନାଉନ୍ ହେଲେ ଚାନ୍ସ, ଚାନ୍ସ ହେଲେ କ'ଣ? ଏ ଫିଲିଂ। ଏ ଫିଲିଂ ଗୋଟେ ନାଉନ୍, ଯାହା ପୂର୍ବରୁ ଏ ଲାଗେ। A feeling that something good will probably happen. 4 ନମ୍ବରକୁ ଆସ। We are hoping, verb ଅଛି, against hope that the judge would not notice our mistake. ଆଚ୍ଛା, ଜଜର କାମ କ'ଣ? ଜଜର କାମ ମିଷ୍ଟେକକୁ ସେ ଦେଖିବେ। ମୁଁ ଆଶା କରୁଛି ସେ ମିଷ୍ଟେକକୁ ନ ଦେଖିକି ମୁଁ ଜଣେ ଅପରାଧୀ, ମୋତେ ଛାଡ଼ି ଦିଅନ୍ତି କି? ତାହେଲେ ଆମେ ପ୍ରକୃତରେ କ'ଣ ଚିନ୍ତା କରୁଛନ୍ତି ନା, ତାହେଲେ ୱିସିଂ। ତମେ ଦେଖିବ ଯେଉଁଠି ଭର୍ବ ହେବ, ଏଇଟା ଭର୍ବ ଆକାରରେ ଦେଇଥିବ। Wishing verb, wishing for something to happen, although this is very unlikely. ୟା ପ୍ରାୟ ଅସମ୍ଭବ ଜିନିଷ, ଘଟିବନି। ଜଜ୍ ମିଷ୍ଟେକକୁ ଦେଖିବନି, ଦେଖିବ କିଏ? ସେମିତି ଆସ 5 number. I called Ali in the hope of. ଏଠି ଇନ୍ the Hope of ହେଇଛି ନାଉନ୍। ଆଚ୍ଛା, ଇନ୍ the Hope of କ'ଣ? Thinking that this would happen, it may or may not. ଘଟିପାରେ ବା ନପାରେ, ମୋର ଆଶା ଅଛି। Just when everybody had given up hope, ଯେତେବେଳେ ସବୁ ଲୋକ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସେ ଫିସରମ୍ୟାନଟା, ମାଛ ଧରାଳିଟା ସମୁଦ୍ରରୁ ପୁଣି 7 ଦିନ ପରେ, ସାଇକ୍ଲୋନ୍ ଯିବାର 7 ଦିନ ପରେ ଫେରିକି ଆଇଲା। ତାହେଲେ ଯେଉଁ 7 ଦିନ ପରେ ଫେରିକି ଆଇଲା, ଗୋଟେ ଅସମ୍ଭବ ଜିନିଷ ଗୋଟେ ସମ୍ଭବ ହେଇଛି। ତାହେଲେ ଷ୍ଟପ୍ଡ ବିଲିଭିଂ, ବିଶ୍ୱାସ ବି କେହି କରିବେନି, this good thing would happen. ଏବେ ଆମେ ମ୍ୟାଚ୍ କରିଦେଲେ ହୋପ୍ର ମିନିଂ କ'ଣ ଥିଲା।
ଏବେ ଆସ ଦେଖିବା ଆମେ ରିଲେଟିଭ୍ କ୍ଲଜ୍। ଆଚ୍ଛା, ରିଲେଟିଭ୍ କ୍ଲଜ୍ ସେ କ'ଣ ଦେଇଛି, ତମେ ତଳ ଗୁଡ଼ାକ ପଢ଼ିଦେବ, ମୁଁ ଖାଲି ବୁଝେଇ ଦେଉଛି। ଅଲ୍ the morning Lencho, Lencho ପାଖରେ କି ହୁ ଲାଗିପାରିବ? Who knew his field intimately. ଏଇଠି ଗୋଟେ ହାଇପେନ୍ ଦେଖ ଦେଲା, ଏଠି ବି ଗୋଟେ ହାଇପେନ୍ ଦେଲା। ଏଇଟା ହେଲା ଗୋଟେ କ୍ଲଜ୍। ଏଇଟାକୁ ତମେ ରିଲେଟିଭ୍ କ୍ଲଜ୍ କହିବ। କି କ୍ଲଜ୍ କହିବ? Relative clause. Relative clause ହେବ ଦୁଇ ପ୍ରକାର, ଗୋଟେ ହେବ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଗୋଟେ ହେବ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାହେଲେ ନନ୍ ଡିଫାଇନିଂ ଆଉ defining relative clause, defining relative clause, non defining relative clause. ଯେଉଁଠି ଆଇଡେଣ୍ଟିଫାଏଡ୍ ଆଣ୍ଟିସିଡେଣ୍ଟ, ଯେଉଁଠି ନିଜେ ଆଇଡେଣ୍ଟିଫାଏଡ୍ ହେଇଯାଉଥାଏ, ସେଇଠି ରିଲେଟିଭ୍ କ୍ଲଜ୍ ଲଗାଇଲେ ତାହା ହୁଏ ନନ୍ ଡିଫାଇନିଂ। ବୁଝେଇଦେବା ତଳକୁ ଗଲେ। The italicized part of the woman who was preparing supper. ଆଚ୍ଛା, ଯିଏ ରୋଷେଇ କରୁଥିଲା, ରିପ୍ଲାଏଡ୍ ୟେସ୍ ଗଡ୍ ୱିଲିଂ, ଭଗବାନଙ୍କର ଇଚ୍ଛା। ତାହେଲେ ଏଠି ସେଣ୍ଟେନ୍ସରେ ଲେଞ୍ଚୋ ଆଣ୍ଡ the woman. ଦେଖ, ଲେଞ୍ଚୋ ହୁ କାହା ପାଇଁ ଲାଗିଛି? ଲେଞ୍ଚୋ ପାଇଁ। ଲେଞ୍ଚୋକୁ କହିବ ଆଣ୍ଟିସିଡେଣ୍ଟ। ଲେଞ୍ଚୋ କ'ଣ କହିବ? ଆଣ୍ଟିସିଡେଣ୍ଟ ବା ପୂର୍ବ ପଦ। ସେମିତି ହୁ ଏଠି କାହା ପାଇଁ ଲାଗିଛି? ଓ ମ୍ୟାନ୍। ଏଠି ଓ ମ୍ୟାନ୍ ହେଲା ପୂର୍ବ ପଦ। କ୍ଲିଅର? ଏଗୁଡ଼ିକ ସବୁ ରିଲେଟିଭ୍ ପ୍ରନାଉନ୍। ଏଇଭଳି ରିଲେଟିଭ୍ ପ୍ରନାଉନ୍ ଦେଖ ଆଉ କ'ଣ ଅଛି? ହୁ ଅଛି, ହୁଜ୍ ଅଛି, which ଅଛି। The relative clause in A and B are called non-defining relative clause because we are already know the identity of the person. ଆମେ ପର୍ସନଟା କିଏ ଜାଣି ଯାଇଛନ୍ତି। ଜଣଙ୍କର ଆଇଡେଣ୍ଟିଟି ଜାଣିବା ପାଇଁ ନାଁ ଦିଆଯାଏ, ଜାଣିଦେଲେ। ଏଠି ତ ଓମେନ୍ ଅଛି, ଯିଏ ମା ଅଛି, ମା ତ ସେଇ ଜଣେ। Speaks to. We don't need information in the relative clause. Relative clause ରେ ଆମେ ଇନଫର୍ମେସନ୍ କିଛି ଚାହୁଁନୁ ଚିହ୍ନିବା ପାଇଁ, ବରଂ gives extra information, ଏହା ଅତ୍ୟଧିକ ଇନଫର୍ମେସନ୍ ଦେଉଛି, ଅଧିକ ବଳକା କିଛି କହୁଛି। ତାହେଲେ non defining relative clause usually has a comma. ସେ କହୁଛି ଯୋଉଗୁଡ଼ାକ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହବ, ସେଗୁଡ଼ାକ separated from the main clause taking commas. ସେ କହୁଛି କମା ନେଇକି ଏମାନେ ଅଲଗା ହେବେ। ଆମେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଲେଖିଲେ ହାଉ we write them, କେମିତି ଲେଖିବା? ଆମେ ତା ରୁଲ୍ ଫଲୋ କରିବା। ରୁଲ୍ରେ ସେ କହୁଛି ଏମିତି ଆମେ ହାଇପେନ୍ ଦେଇପାରିବା, ମଝିରେ କି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ରଖିବା, କିମ୍ବା ତା ଆରମ୍ଭରୁ କମା, ଆଉ ସେ ଯଦି ମଝିରେ ଥାଏ ତା ଶେଷରେ କମା, ଆଉ ଯଦି ସେଣ୍ଟେନ୍ସ ଶେଷକୁ ଥାଏ ଫୁଲ୍ ଷ୍ଟପ୍ ଦେବା। ଲେଖିବା ପାଇଁ ଏତିକି ନିୟମ ମନେ ରଖିବ, ହେଲା। A non-defining relative clause usually takes comma in front of and a comma after it. Some writes a dash, କେହି କେହି ଏମିତି ଗୋଟେ ଡ୍ୟାସ୍ ଲେଖନ୍ତି। As in the story, if the relative clause comes at the end of, ଯଦି ଏଣ୍ଡକୁ ରହିବ ଗୋଟେ କମା ଲାଗିବ, ଲାଷ୍ଟ ଏଣ୍ଡଟା ଫୁଲ୍ ଷ୍ଟପ୍ ହବ। Join the sentences given below. ସେ କହୁଛି ଏଇଟା ହେଉଛି ଏକ ନମ୍ବର ସେଣ୍ଟେନ୍ସ, ତାକରଟା ଏଇଟା ଏକ ନମ୍ବର ସେଣ୍ଟେନ୍ସ, ଏଇଟା ହେଲା ଦୁଇ ନମ୍ବର ସେଣ୍ଟେନ୍ସ। ଏମିତି ଦୁଇଟା ସେଣ୍ଟେନ୍ସ ଅଛି। ସେ କହୁଛି ଏଇ ଦୁଇଟାଙ୍କ ସେଣ୍ଟେନ୍ସକୁ ତୁମେ ଜଏନ୍ କର। ଆଚ୍ଛା, ଜଏନ୍ କରିବ କ'ଣ? ରିଲେଟିଭ୍ ପ୍ରୋନାଉନ୍ which ଲଗେଇକି। ଆମେ କେମିତି ଜଏନ୍ କରିବା? ଏଇଠି ତୁମକୁ ଷ୍ଟେପ୍ ଦେଇଦେଉଛି। ଆଗେ ତୁମେ ଆଇଡେଣ୍ଟିକାଲ ନାଉନ୍ ବା ପ୍ରୋନାଉନ୍କୁ ଦେଖିବ। ଆଇଡେଣ୍ଟିକାଲ ଅର୍ଥାତ୍ ଦୁଇଟାଙ୍କେ ବାକ୍ୟରେ ଯିଏ ଥିବ ସିଏ ହେଉଛି ଆଇଡେଣ୍ଟିକାଲ। ଦେଖ, ଦୁଇଟାଙ୍କେ ବାକ୍ୟରେ କିଏ ଥିବ? ମୁଁ ଗାର ମାରିଦେଲି। ଆଚ୍ଛା, ଯିଏ ଥିବ ତମେ କ'ଣ କରିବ? ଆଇଡେଣ୍ଟିକାଲଟାକୁ ଆଗେ ଚିହ୍ନିବ। I often go to Mumbai. ପ୍ରଥମ ବାକ୍ୟରେ ମୁମ୍ବାଇ, ଦ୍ୱିତୀୟ ବାକ୍ୟରେ ବି ସେଇ ମୁମ୍ବାଇ। ତେଣୁ ଆମେ ଏଇ ଦୁଇଟା ହେଲା ସମାନ ନାଉନ ପଦ। ଏଇ ମୁମ୍ବାଇ ପାଇଁ କ'ଣ ଲାଗିବ? ସେ which ଲାଗିବ ବୋଲି ଦେଇଦେଇଛି। ତାହେଲେ which ତମେ ଆରମ୍ଭରେ ଲଗେଇଦେଲ, which is a commercial town. ତାର ଆଣ୍ଟିସିଡେଣ୍ଟ କିଏ ହେବ? ଆଉ ଯେଉଁ ଆଇଡେଣ୍ଟିକାଲ ନାଉନଟା ଥିଲା ମୁମ୍ବାଇ, ମୁମ୍ବାଇ କରକୁ ଲେଖିବ। This is the system. ମୁଁ ଲେଖିଲି I often go to Mumbai, ଯାହା ଅଛି ସେୟା ରହିଲା। ଆଚ୍ଛା, ଦ୍ୱିତୀୟରେ ଏଇ ମୁମ୍ବାଇ ଆସିବ। ଏ ମୁମ୍ବାଇ ପାଇଁ ଆମେ କ'ଣ ନେଇଛନ୍ତି? ରିଲେଟିଭ୍ ପ୍ରୋନାଉନ୍ which. ହ୍ୱିଚ୍ରୁ ଆରମ୍ଭ ହେବ। Which is the commercial town of Odisha, ନା ସରି, ଇଣ୍ଡିଆ। ଏଇଟା ହେଲା non defining relative clause. Comma ଅଛି, ଏଇ କମା ଅଛି।
ଶେଷରେ କମା, ଏଇଠି କମା। ସେଣ୍ଟେନ୍ସ ଶେଷରେ ଅଛି, ଏଠି କମା ରହିବନି, ଏଠି ଫୁଲ ଷ୍ଟପ୍ ରହିଲା। କ୍ଲିଅର? ଏବେ ଦ୍ୱିତୀୟ ବାକ୍ୟକୁ ଆସ। My mother is going to host. ସେ କହୁଛି ମୋ ମା ଆଜି ଏକ ଟିଭି ଶୋ କରିବେ। କେଉଁଥିରେ ନା ରୋଷେଇ ଉପରେ। ରୋଷେଇ ଉପରେ ସେ ଏକ ଟିଭି ଶୋ କରିବେ। Host a TV show on cooking, ରୋଷେଇ ଉପରେ କରିବେ। ଆଚ୍ଛା, ଏଇଠି ଆଇଡେଣ୍ଟିକାଲ ଦେଖିବା। My mother is going to host a TV show on cooking. She, ଆଚ୍ଛା, ସି ଯିଏ, ମାଇ ମଦର ସିଏ, ଏ ଦୁଇଟା ଆଇଡେଣ୍ଟିକାଲ। ଆଚ୍ଛା, ଏଇଟା ହେଲା ପ୍ରନାଉନ୍। ଏ ପ୍ରନାଉନ୍କୁ ଆମେ ଚେଞ୍ଜ କରିବା। ପ୍ରନାଉନ୍ ପାଇଁ ସେ ଦେଇଛି କ'ଣ? ହୁ। ତମେ ଏଇ ଜାଗାରେ ହୁ ଲେଖିଦେଲେ କ୍ଲଜ୍ ହେଇଯିବ। Who cooks very well. ଆଚ୍ଛା, କେଉଁଠି ଲେଖିବ? ତାର ଆଣ୍ଟିସିଡେଣ୍ଟ କିଏ? ତାର ଆଇଡେଣ୍ଟିକାଲ କିଏ ଥିଲା? ମାଇ ମଦର। ମାଇ ମଦର ଥିଲେ ଠିକ୍ ଏଇ ଜାଗାରେ, ଦେଖୁଛ ତ ମୁଁ ଯେଉଁଠି ଗାର ମାରୁଛି, ଠିକ୍ ସେଇ ଜାଗାରେ କି ଲେଖିବ। କେଉଁ ଜାଗାରେ? ଏଇ ଜାଗାରେ ହେଲା। ଏଇ ଜାଗାରେ କ୍ଲଜ୍ଟି ରହିବ। ଦେଖ କେମିତି ଲେଖା ହେଇଛି। ମାଇ ମଦର। ମାଇ ମଦର ହେଲା ଆଣ୍ଟିସିଡେଣ୍ଟ, ପୂର୍ବ ପଦ। ତା କରକୁ କିଏ ରହିବ? କ୍ଲଜ୍। କ୍ଲଜ୍ ମୁଁ ଲେଖିଲି କିଏ? Who cooks very well. Clause ସରିଲା, କମା ଦିଆଗଲା, କମା ଦିଆଗଲା, କ୍ଲଜ୍ ସରିଲା, କ୍ଲଜ୍ ଆରମ୍ଭରୁ କମା ଦିଆଗଲା। ଆଚ୍ଛା, ମେନ୍ କ୍ଲଜ୍ରେ ଆଉ ଥିଲା କ'ଣ? ଆଉ ଏତିକି ଥିଲା, is going to host, ସେତିକି ଥିଲା, ତାକୁ ଯୋଡ଼ିଦେଲି, is going to host a TV show on cooking ଲେଖିଦେବ। ବୁଝିଗଲା ତ କେମିତି ଯୋଡ଼ି ହେଲା? ଆମେ ପୁଣି ଯିବା, ଆସ ଅନ୍ୟ ତିନି। These sports persons are going to meet president. Their performance. ଦେଖ, ଏଠି ସ୍ପୋର୍ଟସ ପର୍ସନ ସହିତ ଲିଙ୍କ ରହିଛି ଦେୟାର। ତାହେଲେ ଦେୟାରଟା ହେଉଛି କ'ଣ? ଗୋଟେ ପୋଜେସିଭ୍ସ। ଆଚ୍ଛା, ପୋଜେସିଭ୍ସ ଥିଲେ ପୋଜେସିଭ୍ ରିଲେଟିଭ୍ ପ୍ରନାଉନ୍ ହେଲା ହୁଜ୍। ଯଦି ହୁଜ୍ ଲଗେଇବା, ତା ସହିତ ଲାଗିବ କିଏ? ନାଉନ୍ ଫ୍ରେଜ୍ ଲାଗି ରହିବ, ଖାଲି ହୁଜ୍ ହେଇପାରିବ ନାହିଁ। ତାହେଲେ ଆମେ ଯେତେବେଳେ ଲେଖିବା, ଟୋଟାଲି ଲେଖିବା ହୁଜ୍ ପରଫର୍ମାନ୍ସ। କ୍ଲିଅର? ଆଚ୍ଛା, ହୁଜ୍ ପରଫର୍ମାନ୍ସ ସହିତ ଏ କ୍ଲଜ୍ ରହିଗଲା, whose performance has been excellent. ଆଚ୍ଛା, ତାର ଆଣ୍ଟିସିଡେଣ୍ଟ କିଏ ହବ? ସ୍ପୋର୍ଟସ ମେନ୍। ନାଉନଟା ହବ ଆଣ୍ଟିସିଡେଣ୍ଟ। ତାହେଲେ କେମିତି ଲେଖିବା ଦେଖ। ଏବେ ସ୍ପୋର୍ଟସ ମ୍ୟାନ୍ ଯିଏ, ଦେୟାର ପରଫର୍ମାନ୍ସ ସହିତ ତାର ସମ୍ପର୍କ ଅଛି, ଇଏ ହେଲା ଆଇଡେଣ୍ଟିକାଲ। ତାହେଲେ ମୁଁ ଏଇଠି ଲେଖିଦେଲି। ତାହେଲେ ପ୍ରଥମେ ଆମେ କ'ଣ କରୁଛନ୍ତି? ଆମେ ପ୍ରଥମେ ଆଇଡେଣ୍ଟିକାଲ ସମାନେ ନାଉନ୍ ଫ୍ରେଜ୍ ଦେଖୁଛନ୍ତି। ସେଥିରୁ ଗୋଟାକୁ ଚେଞ୍ଜ କରିକି କ'ଣ କରୁଛନ୍ତି? ରିଲେଟିଭ୍ ପ୍ରନାଉନ୍ ଦେଇ ଦେଉଛନ୍ତି। ପୁଣି ରିଲେଟିଭ୍ ପ୍ରନାଉନ୍ ଦେଇକି ତିନିରେ କ'ଣ କରୁଛନ୍ତି? ରିଲେଟିଭ୍ କ୍ଲଜ୍ କରୁଛନ୍ତି। ପୁଣି ସେ କ୍ଲଜ୍କୁ ଲେଖୁଛନ୍ତି କେଉଁଠି? ତା ଆଣ୍ଟିସିଡେଣ୍ଟ ପାଖରେ। ଆଣ୍ଟିସିଡେଣ୍ଟ। ଏଇଭଳିଆ ଷ୍ଟେପ୍ ମନେ ରଖିବ, ଲେଖିବ, ଆଦୌ ଭୁଲ ହେବ ନାହିଁ। ଦେଖ, ମୁଁ ଏବେ କ୍ଲଜ୍ କରିଦେଉଛି। ଦେଖ, ଦ ସ୍ପୋର୍ଟସ ମ୍ୟାନ୍ କ'ଣ ଏଟା? ଆଣ୍ଟିସିଡେଣ୍ଟ। ତାର କ୍ଲଜ୍ କିଏ ଆସିବ? ଦେୟାର ପରଫର୍ମାନ୍ସ। ତାହେଲେ whose performance has been excellent, ସେ ବାକ୍ୟଟି ସରିଗଲା, ସେ ହେଲା ରିଲେଟିଭ୍ କ୍ଲଜ୍। ଦେଖ, କମା ଦେଇଦେଇଛି। କମା ଦେଇଛି ନା ନାହିଁ? କମା ଦିଆହେଇଛି। ଆଚ୍ଛା, ଏବେ ମେନ୍ କ୍ଲଜ୍ର ଯାହା ଥିଲା, ସ୍ପୋର୍ଟସ ମ୍ୟାନ୍ ପରେ ଯେତିକି ଅଂଶ ଥିଲା, ଏତିକି ଅଂଶ ଥିଲା, are going to meet the president. Clear? ପୁଣି ଦେଖ ଦ୍ୱିତୀୟ ବାକ୍ୟ, ଚତୁର୍ଥକୁ ଯିବା। ଚତୁର୍ଥରେ ଦେଖ ଆଇଡେଣ୍ଟିକାଲ କିଏ ଅଛି? ଗଡ। ଆଚ୍ଛା, his eyes, ଗଡ ସହିତ his ଆଇଜ୍ର ସମ୍ପର୍କ। ତାହେଲେ his eyes ପାଇଁ ପୋଜେସିଭ୍ କେସ୍, ପୋଜେସିଭ୍ କେସ୍ ପାଇଁ ଆମେ ଲେଖିବା ହୁଜ୍। His ଜାଗାରେ କ'ଣ ଲେଖିବ? Whose eyes. ତାହେଲେ ହୁଜ୍ ଆଇଜ୍ ହେଲା ରିଲେଟିଭ୍ ପ୍ରନାଉନ୍। ତାର ଆଣ୍ଟିସିଡେଣ୍ଟ କିଏ ହବ? ତାର ଆଣ୍ଟିସିଡେଣ୍ଟ କିଏ ହବ? ଗଡ। ତାହେଲେ ଗଡ ପାଖରେ ଲେଖାଯିବ। ଦେଖ କେମିତି ଲେଖା ହେଉଛି। Lencho prayed to God whose eyes see into our minds. ଏଇଠି କ୍ଲଜ୍ ଶେଷ। ଆଚ୍ଛା, କ୍ଲଜ୍ ଶେଷ ହେଲେ ଯଦି ବାକ୍ୟ ଶେଷରେ ହୁଏ ଫୁଲ୍ ଷ୍ଟପ୍, ଯଦି ମଝିରେ ଥାଏ କମା। ଏଠି ବାକ୍ୟ ଶେଷ ହେଇଛି, ଫୁଲ୍ ଷ୍ଟପ୍। ତାହେଲେ Lencho prayed to God whose eyes see in our minds ହେଲା। ଏବେ ଯିବା ଆମେ 5 ନମ୍ବର। 5 ନମ୍ବର ଆଇଡେଣ୍ଟିକାଲ କିଏ? This man. ଆଉ କିଏ? ହିମ୍। ହିମ୍ ପାଇଁ ଆମେ କ'ଣ ଲଗେଇବା? ହୁମ୍। ହୁମ୍କୁ କ'ଣ ଲଗେଇବା? ସେଇ ସେଣ୍ଟେନ୍ସ ଆଗକୁ ଆଣିବା।
ଆଚ୍ଛା, ଏଇ ସେଣ୍ଟେନ୍ସ ଆଗକୁ ଆଣିଲେ କ'ଣ ହେବ? Whom I trusted. Clause ଏଇଆ ହେଲା, ତାର ଆଣ୍ଟିସିଡେଣ୍ଟ କିଏ? This man. This man ପାଖକୁ ଯାଇକି ଲେଖାଯିବ, this man ଆଣ୍ଟିସିଡେଣ୍ଟ ହେବ। ଦେଖ, this man ହେଲା ଦ ମ୍ୟାନ୍, ଡେଫିନାଇଟ୍ କରିଦେଲି, the man whom I trusted. ଦେଖ, this man the man ହେଇଯାଉଛି, ଡେଫିନାଇଟ୍ ହେଇଯାଉଛି। Whom I trusted cheated me. ଶେଷକୁ କ'ଣ ଦେବ? ଫୁଲ୍ ଷ୍ଟପ୍ ଦେବ। ଏଠି ହେଲା ଫୁଲ୍ ଷ୍ଟପ୍, ଇଏ କମା, ଇଏ କମା। ଏଇ ଯେଉଁ ଚାରି ଗୋଟି ଷ୍ଟେପ୍ ତୁମକୁ ମୁଁ କହିଲି, ଏଇ ଚାରି ଗୋଟି ଷ୍ଟେପ୍ ନେଇ କର, ତମର relative clause, non identifying relative clause ଆପଣା ଛାଏଁ ହେଇଯିବ, କିଛି ଅସୁବିଧା ହେବନି। Sometimes the relative pronoun in a relative clause remains hidden. Hidden ହେଲା ଛପିକି ଯାଏ, ଲୁଚିକି ଥାଏ। କୋଉଠି ହିଡିନ୍ ରହିବ? ଅବଜେକ୍ଟ ରିଲେଟିଭ୍ ପ୍ରୋନାଉନ୍ ହେଲେ। ଆଚ୍ଛା, ଆଉ କୋଉଠି ରହିବ? ଅବଜେକ୍ଟ ରିଲେଟିଭ୍ ପ୍ରୋନାଉନ୍ ହେଲେ ହିଡିନ୍ ହେବ, ଆଉ ହାଇପେନ୍ ଯଦି ଦେଇଦେବା ତା ବି ହିଡିନ୍ ହେଇଯିବ। ତେଣୁ ଏଇଠି ଦେଖ, ହାଇପେନ୍ ଦେଇଦେଇଛି, ଡ୍ୟାସ୍ ଦେଇଦେଇଛି, ଏଇଠି ହିଡିନ୍ ହେଇଗଲା। ଆଚ୍ଛା, ଯଦି ଆମେ ଲେଖିଥାନ୍ତେ which was ଲେଖିଥାନ୍ତେ, କାରଣ ହାଉସ୍ ପାଇଁ ଲାଗିଲା which, କ୍ରିୟା ପାଇଁ ୱାଜ୍। ସେମିତି ଦ ହାଉସ୍ which was ଇଆ ଲେଖା ହେଇଥାନ୍ତା ରିଲେଟିଭ୍ କ୍ଲଜ୍ ଆକାରରେ। ତାକୁ ଛୋଟ କରିକି ଲେଖିଛି। The relative pronoun which the verb was also not present here. ଏଠି ଲେଖାଯାଇ ନଥିଲା। ଏବେ ୟୁଜିଂ ନେଗେଟିଭ୍ ଫର୍ ଏମ୍ଫାସିସ୍। ଆମେ ବେଳେବେଳେ ନେଗେଟିଭ୍ ବାକ୍ୟ ଏମ୍ଫାସିସ୍ ପାଇଁ ବ୍ୟବହାର କରୁ। ତମକୁ ଜଣେ ପଚାରିଲା, ସେ ତମକୁ କିଛି ଦେଲା? ମୁଁ କହିଲି ହି ଗେଭ୍, ଏ ଡ୍ୟାସ୍ କରିକି ଛାଡ଼ିଦେଲି। ସେ ତମକୁ ସବୁ ସିଏ ଦେଖେଇଲା? ମୁଁ କହିଲି ହି ସୋଡ୍। ଦେଖ, ହି ସୋଡ୍ ଡ୍ୟାସ୍। ମତେ ପ୍ରକୃତରେ ସେ କିଛି ଦେଖେନି, ମୁଁ ତାହେଲେ ଲେଖିବି କ'ଣ? He showed nothing. Showed nothing. Nothing ଯେତେବେଳେ କହୁଛି, ମୁଁ ସେଇଟାକୁ ଏଟା ଏମ୍ଫାଟିକ୍ କରୁଛି, ଏମ୍ଫାସାଇଜ୍ କରିଦେଉଛି। ତେଣୁ ଗୁରୁତ୍ୱ ଦେବା ପାଇଁ ବେଳେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବ୍ୟବହାର କରୁ। ଦେଖୁନ ସେ କେମିତି ଲେଖିଲା। ନୋ, not, Nothing ଇତ୍ୟାଦି ବ୍ୟବହାର କରାଯାଏ। This year we will ଆମର ଅଛି, କ'ଣ ଅଛି ସେସବୁ ଲେଖିଲା ନୋ କର୍ନ। କିନ୍ତୁ ଏଠି ମୁଁ ଲେଖିପାରିଥାନ୍ତି he showed nothing, he did not show anything. ମୁଁ ଯଦି he did not show anything କରିଥାନ୍ତି, ଏଇଟା ଗୋଟେ ନର୍ମାଲ ୱେରେ କହିଛି। କିନ୍ତୁ ଯେତେବେଳେ ଭର୍ବଟାକୁ ପଜିଟିଭ ରଖୁଛି, ଆଉ କ'ଣ କରୁଛି, ତାର ଅବଜେକ୍ଟଟାକୁ ନେଗେଟିଭ କରୁଛି, ସେଇଠି ବାକ୍ୟଟି ଏମ୍ଫାଟିକ୍ ହେଇଯାଉଛି, ତାର ଜୋର, ତାର ଗୁରୁତ୍ୱ ବଢ଼ିଯାଉଛି। ତେଣୁ ଗୁରୁତ୍ୱ ବଢ଼ାଇବା ପାଇଁ ବାକ୍ୟକୁ ମଧ୍ୟ ଏମିତି କୁହାଯାଏ। ସେମିତି ଦ ହେଲ୍ ହାଜ୍ ଲେଫ୍ଟ, ଦେଖୁନ, ନଥିଙ୍ଗ ରଖିଲା, କିଛି ନୁହେଁ, କିଛି ହେଲେ ରଖିଲାନି। ସେମିତି there are not raindrops falling from the sky. The hail has left, ଏମିତି ହେଲା। ଦାଜୁ ଆମେ ଲେଖିଦେଲେ the hail has left. ହଁ, କୁଆପଥର ବିଲରେ ରଖିଦେଇଛି। ସେସବୁ କହିବ, ଆମେ ଆଶା କରୁଥିବା ଏଭ୍ରିଥିଙ୍ଗ କିମ୍ବା ସମଥିଙ୍ଗ, କିନ୍ତୁ ଉତ୍ତର ହବ ନଥିଙ୍ଗ। ତାହେଲେ ଏମ୍ଫାସାଇଜ ହେଲା ନା ନାଇଁ? ଏ ସେଣ୍ଟେନ୍ସଟା ଏମ୍ଫାଟିକ୍ ହେଲା। The hail has left nothing, କିଛି ରଖିନାହିଁ। ସେମିତି these are not raindrops falling from the sky, they are new coins. Raindrop ଗୁଡ଼ାକ ପଡ଼ୁଛି ଯେ ସେ ତାକୁ ନ୍ୟୁ କଏନ୍ ଭଳି କହୁଛି। ସେ କହୁଛି ରେନ୍ଡ୍ରପ୍ ନୁହଁ, ନ୍ୟୁ କଏନ୍। ତାହେଲେ ପ୍ରଥମଟାକୁ ମନା କରିକି ତାକୁ ନ୍ୟୁ କଏନ୍ ଆକାରକୁ ପଳାଉଛି। ଏଇଭଳି ବାଟରେ କି ଆମେ କ'ଣ କରିପାରିବା? We can make our sentence negative for emphasizing. ଦେଖ, but sometimes negative words are used just to emphasize an idea. Look at the sentence from the story. ଷ୍ଟୋରିରେ ଦେଖିବା, Lencho had done nothing. Lencho କଲା, ମାନେ କିଛି କରିପାରିଲା ନାହିଁ। ବଟ୍ ଖାଲି ଅନେଇଲା, look towards the north east means he had done only this, କେବଳ ଦେଖିଛି। The man went out for no other reason than to have the pleasure of the feeling. ଅନ୍ୟ କିଛି ପାଇଁ ନାହିଁ, ପ୍ଲେଜର ଅଫ୍ ଫିଲିଂ ପାଇଁ। Lencho showed not slightest surprise, ସାମାନ୍ୟ ଟିକିଏ ବି ସରପ୍ରାଇଜ ଦେଖେଇଲା ନାହିଁ। ଏଗୁଡ଼ାକ ନେଗେଟିଭ ୱେରେ କୁହାଯାଇଛି। ଧରାଯାଉ he is the headmaster. ଆଚ୍ଛା, ଆକୁ ମୁଁ ନେଗେଟିଭ ୱେରେ ଏମ୍ଫାସାଇଜ କରିବା ପାଇଁ କହିମି, ଦେଖ କେମିତି କହିମି। ତାହେଲେ ମୁଁ ଲେଖିପାରିବି he is no other than the headmaster. ଏକା ଅର୍ଥ, କିନ୍ତୁ ଏଠି କ'ଣ ହେଲା? ସେଣ୍ଟେନ୍ସଟା ଏମ୍ଫାସାଇଜ ହେଇଗଲା, ଏମ୍ଫାଟିକ୍ ୱେରେ ମୋର ଏକ୍ସପ୍ରେସନ୍ ହେଇଗଲା, ଅର୍ଥକୁ ଅଧିକ ଗୁରୁତ୍ୱ ଦେଇଦେଲି। ତାହେଲେ ହି ଦି ହେଡ଼ମାଷ୍ଟର, ମୁଁ ଲେଖିଦେଲି କ'ଣ? He is no other, ଅନ୍ୟ କେହି ନୁହେଁ, ହେଡ଼ମାଷ୍ଟର ବ୍ୟତୀତ, than the headmaster. He is no other than the headmaster. ଯେମିତି ହେଉଛି he went out to meet his girlfriends. ତାହେଲେ ଆମେ କ'ଣ କରି ଲେଖିପାରିବା ନା ନାହିଁ? ଲେଖୁନ ତମେ, ଏଇଠି ଅଭ୍ୟାସ କରିଦିଅ। He went out to meet, ଅନ୍ୟ କାହାକୁ ନୁହେଁ, no other than his girlfriend. ହେଲା, ଏଇ ବାଟରେ କି ଆମେ ଏମ୍ଫାସାଇଜ ଦେଇ କରିବା। He went out to meet no other than his girlfriends. Find the sentence in the story with negative words which express the following ideas emphatically. ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ଡବା ଢଙ୍ଗରେ। The tree lost all things. ସବୁ ହରେଇ ଦେଲା, ଆମେ ଲେଖିବା କିଛି ରଖିଲା ନାହିଁ। ତାହେଲେ ଗଛରେ କିଛି ରହିଲା ନାହିଁ। Not a leaf remained on the tree. ସେମିତି the letter was addressed to God himself. It was nothing less than a letter to God. ଭଗବାନଙ୍କୁ ଏଇଟା ଚିଠି ଦେବା ବ୍ୟତୀତ ଅନ୍ୟ, it was nothing less, କୌଣସି ଗୁଣରେ କମ୍ ନଥିଲା ଗୋଟେ ଚିଠି ଠାରୁ ଭଗବାନଙ୍କ ପାଖକୁ। The postman saw this address for the first time. For the first time ହେଲା ଜୀବନରେ କେବେ ବି ଏଭଳିଆ ଆଡ୍ରେସ୍ ଦେଖିନଥିଲା। ତାହେଲେ ନେଭର ଇନ୍ his career, ଯେତେବେଳେ ନେଭରଟା ହେଉଛି ପିଲାମାନେ ଏଇଠି ବେଳେବେଳେ ପିଲାମାନେ ସେଣ୍ଟେନ୍ସଟି ବୁଝିପାରନ୍ତି ନାହିଁ, ସେ କହନ୍ତି କାହିଁକି ଏ ସେଣ୍ଟେନ୍ସ ଏମିତି ହେଇଛି। ମୁଁ କହିଦେଉଛି ନେଭରଟା ଗୋଟେ ଆଡ଼ଭର୍ବ, ଏଇଟା ଗୋଟେ ନେଗେଟିଭ ଆଡ଼ଭର୍ବ। ନେଗେଟିଭ ଆଡ଼ଭର୍ବ ଯଦି ସେଣ୍ଟେନ୍ସ ଆଗରେ ରହେ ବା ଆଡ଼ଭର୍ବ ଯଦି ସେଣ୍ଟେନ୍ସ ଆଗରେ ରହିଲା, ସେଣ୍ଟେନ୍ସର ଇନଭର୍ସନ ହୁଏ। ଇନଭର୍ସନ ଅର୍ଥ ହେଲା ଭର୍ବଟା ଆଗକୁ ଟାଣି ହେଇକି ଆସେ, ଅକ୍ଜୁଲିଆରୀ ଥିଲା ଅକ୍ଜୁଲିଆରୀ ଆଗକୁ ଆସିଗଲା, ତାପରେ ସବଜେକ୍ଟ ହି ଲେଖା ହେଲା, ହାର୍ଡ ହି ଲେଖା ହେଇଛି। ପିଲାମାନେ ବୁଝିପାରନ୍ତିନି, ପଚାରନ୍ତି ହାର୍ଡ ହି କାହିଁକି ହେଲା, ଅନ୍ୟ ସବୁ କ୍ଷେତ୍ରରେ ତ ହେଇନାହିଁ ନା। ଏଠି ପିଲାମାନେ ନେଭରଟା ହେଉଛି ନେଗେଟିଭ ଆଡ଼ଭର୍ବ, ସେଣ୍ଟେନ୍ସ ଆଗକୁ ଲାଗିଛି। ଯେତେବେଳେ କୌଣସି ଆଡ଼ଭର୍ବ ସେଣ୍ଟେନ୍ସ ଆଗରେ ଲାଗେ, ସେତେବେଳେ ସେଣ୍ଟେନ୍ସକୁ ସେମାନେ ଓଲଟେଇ ଦିଅନ୍ତି, ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଆମେ ଯେମିତି ଲେଖନ୍ତି there lived a monk. ଆମର ଗପ ଗୁଡ଼ାକରେ ଏମିତି ଲେଖା ହୁଏନି କି? ଦେୟାର ହେଲା ଆଡ଼ଭର୍ବ, ଆଡ଼ଭର୍ବ ଥିଲା ବୋଲି ତ ଆମେ କ'ଣ ଆଣିଲେ, ଲିଭ୍ଡ ଆଣିଲେ। ଆକୁ ଏମ୍ଫାଟିକ୍ କରିବା ପାଇଁ, ଏମ୍ଫାଟିକାଲି ଲେଖିବା ପାଇଁ ଆମେ ଆଡ଼ଭର୍ବ ଆଗକୁ ନିଅନ୍ତି, ତାପରେ ଲିଭ୍ କ୍ରିୟା ଆଗକୁ ନିଅନ୍ତି। ଇଏ ଏମ୍ଫାଟିକ୍ ୱେରେ there lived a monk, ଅର୍ଥାତ୍ ଏ ମଙ୍କ ଲିଭ୍ଡ ଦେୟାର ଲେଖିଥାନ୍ତା, କିନ୍ତୁ there lived ଏ ମଙ୍କ କାହିଁକି ଲେଖାଗଲା ନା ଏମ୍ଫାସାଇଜ କରିବା ପାଇଁ, ସେଣ୍ଟେନ୍ସର ଗୁରୁତ୍ୱ ବଢ଼ାଇବା ପାଇଁ। ଡ୍ରାମାଟିକ୍ ୱେରେ ମଧ୍ୟ ଲେଖାଯାଏ। ଇନଭର୍ସନ୍ ଅର୍ଥାତ୍ ଆଗକୁ ଭର୍ବ ନେଇ ଆସେ, ପରେ ସବଜେକ୍ଟ ରଖନ୍ତି। ମେଟାଫର, ମେଟାଫର ସାଧାରଣତଃ ଆମେ ଯାହାକୁ ରୂପକ ଅଳଙ୍କାର ବୋଲି କହୁ। ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ତୁଳନା ହେଇଥାଏ। ଏଟା ଫ୍ରମ୍ ଗ୍ରୀକ୍ ୱାର୍ଡ଼ ଟ୍ରାନ୍ସଫର ଶବ୍ଦରୁ ଆସିଛି। ମେଟାଫର କମ୍ପେୟାର ଟୁ, ଆକୁ ଇଂଲିଶରେ କ'ଣ କୁହନ୍ତି? Figure of ଫିଗର ଅଫ ସ୍ପିଚ୍ କୁହାଯାଏ। ତମେ ନବମ କ୍ଲାସରୁ ଜାଣିଥିବ। ଆଚ୍ଛା, ଆମେ ଜାଣିଛନ୍ତି ସିମିଲ, ମେଟାଫର, ଆଇରନି, ହେଲା କି? ଏମିତି ସବୁ ବିଭିନ୍ନ ଟାଇପର ଫିଗର ଅଫ ସ୍ପିଚ୍ ଅଛି। ମେଟାଫର ସେମିତି ଗୋଟିଏ। ଇଏ କମ୍ପେୟାର କରେ two things, two ideas. Quality or features of one thing is transferred to another. ଗୋଟିଏ ଜିନିଷର ଗୁଣ ଅନ୍ୟ ଜିନିଷର ଗୁଣ ସହିତ ସମାନ ବୋଲି ଦେଖେଇ ଦିଆଯାଏ। Some common metaphors are the leg of a table. Table ଗୋଡ଼ ଯାହା, ତାକୁ ଲେଗ୍ ସହିତ ତୁଳନା କରାଗଲା। ଆମର ଗୋଡ଼ ସେଇଆ, ଆମ ଗୋଡ଼ ଟେବୁଲ ଗୋଡ଼, ତାକୁ ଲେଗ୍ ବୋଲି କୁହାଗଲା। ସେମିତି leg supports our body. ଯେମିତି ଆମ ବଡ଼ିକୁ ଆମ ଗୋଡ଼ ସପୋର୍ଟ କରେ, ଏ ସପୋର୍ଟନେସ୍ ପାଇଁ ଏ କ'ଣ ଲଗାଇଛି? ଲେଗ୍ ଆକାରରେ ୱାର୍ଡ଼ ନିଆହେଇଛି। ସୋ the object supports. ସେମିତି the heart of the city. Heart ହେଲା ମୁଖ୍ୟ ସ୍ଥାନ। ଯେମିତି ଆମ ଶରୀରର ମୁଖ୍ୟ ସ୍ଥାନ କିଏ? ହାର୍ଟ ମାନେ centre. Word describe the central idea of the city. ଏବେ ଦେଖିବା। ଆଚ୍ଛା, ଏ ମରୁଭୂମିରେ ଦେଖ, ମରୁଭୂମିରେ କିଏ ଅଛନ୍ତି? ଓଟମାନେ ଅଛନ୍ତି। ମରୁଭୂମିର ଓଟକୁ କ'ଣ କୁହାଯାଏ? ଜାହାଜ ବୋଲି କୁହାଯାଏ। ତାହେଲେ ଏ ଜାହାଜ ସିମିଲାର ଗୁଣ ରହୁଛି। Camel is the ship of desert. ତାହେଲେ camel is the ship of desert. ଏଠି କେଉଁ ୱାର୍ଡ଼ ନା ମେଟାଫରରେ ତମର ଲାଇକ୍ ଆଉ ଆଜ୍ ବ୍ୟବହାର କରାଯାଏ ନାହିଁ। କ୍ୟାମେଲକୁ ତୁଳନା କରାହେଇଛି କାହା ସହିତ ନା କ୍ୟାମେଲକୁ ସିପ୍ ସହିତ ତୁଳନା କରାହେଇଛି। କେଉଁଥିରେ? ଡେଜର୍ଟରେ ଯିବା ଆସିବା କମ୍ୟୁନିକେସନ ପାଇଁ। ସେମିତି rude words are sharp knives. ସେ କହୁଛି କର୍କଶ କଥା ତୀକ୍ଷ୍ଣ ଛୁରୀ ସଦୃଶ୍ୟ, ମୁନିଆ ଛୁରୀ ସଦୃଶ୍ୟ। କର୍କଶ କଥାକୁ କାହା ସହିତ ତୁଳନା କରିଛି? ସାର୍ପ ନାଇଫ୍ ସହିତ ସମାନ ବୋଲି ଦେଖାଇଛି। ଏହାକୁ ଆମେ ମେଟାଫର କହନ୍ତି। In pairs, find the metaphors from the story. ସେ କହୁଛି ଏ ଷ୍ଟୋରିରୁ ଏ ମେଟାଫର ବାହାର କରିବ। ଏଇଠି ଗୋଟେ ତମର ଟେବୁଲ ଦେଇଦେଇଛି। Complete the table below. Try to say what quality are being used. ତାଙ୍କର ସମାନ କ୍ୱାଲିଟି କ'ଣ ରହୁଛି, ଏଇ କ୍ୱାଲିଟି ଗୁଡ଼ାକୁ ତମେ ଦେଖେଇବ। ଆଚ୍ଛା, ସେ କ୍ଲାଉଡ଼ ଲେଖିଲା। କ୍ଲାଉଡ଼କୁ ସେ କ'ଣ କରିଛି ବହିରେ? ହ୍ୟୁଜ୍ ମାଉଣ୍ଟେନ୍ କରିଛି, ପାହାଡ଼ କରିଦେଇଛି। କେଉଁ ଦୃଷ୍ଟିକୋଣରୁ? ହ୍ୟୁଜନେସ୍ ଦୃଷ୍ଟିକୋଣରୁ, ବିଶାଳତା ଦୃଷ୍ଟିକୋଣରୁ। ସେମିତି ତମେ ରେନ୍ଡ୍ରପ୍ କରିବ। ଆଚ୍ଛା, ରେନ୍ଡ୍ରପ୍କୁ କାହା ସହିତ ତୁଳନା କରିଛି? ନ୍ୟୁ କଏନ୍ ସହିତ ତୁଳନା କରିଛି ନା ନାହିଁ? ହଁ, ରେନ୍ଡ୍ରପ୍ ଯିଏ, ନ୍ୟୁ କଏନ୍ ସିଏ। ଏଇଟା କେଉଁ ଦୃଷ୍ଟିକୋଣରୁ? ଭ୍ୟାଲୁ, ଅର୍ଥାତ୍ ତାର ମୂଲ୍ୟ ଦୃଷ୍ଟିରୁ। ସେମିତି ହେଲ୍ ଷ୍ଟୋନ୍ସ। ଆଚ୍ଛା, ହେଲ୍ ଷ୍ଟୋନ୍ସ କାହାକୁ କାହା ସହିତ ତୁଳନା କରାହେଇଛି? ଫ୍ରୋଜନ୍ ପର୍ଲସ ସହିତ ତୁଳନା, ମୁକ୍ତା ସହିତ ତୁଳନା କରାହେଇଛି। କେଉଁ ଦୃଷ୍ଟିକୋଣରୁ? ସାଦୃଶ୍ୟ ଦୃଷ୍ଟିକୋଣରୁ, ଆପିୟରାନ୍ସ ଦୃଷ୍ଟିକୋଣରୁ ସେଇଭଳିଆ ଦେଖାଯାଉଛି। ସେମିତି ଲୋକଟ୍ସ। ଲୋକଟ୍ସ କାହାକୁ କହିଛି? ହେଲଷ୍ଟର୍ମ କହିଛି, ନଷ୍ଟ କରିବା ଅର୍ଥରେ କି ଏ ରୁଇନ୍ ଲେଖିବ, କଜ୍ ଲସ୍ ଅର ରୁଇନ୍। ସେମିତି an epidemic that spread rapidly. Epidemic କିଏ? ପ୍ଲେଗ। ଆଚ୍ଛା, ହେଲଷ୍ଟୋନ୍, ହେଲଷ୍ଟୋନ୍ଟା ଏଠି ହେଉଛି ଗୋଟେ ପ୍ଲେଗ, ଯାହା ବ୍ୟାପି ଯାଇଛି, ଫସଲ କ୍ଷେତ ସାରା ଯାହା ମାଡ଼ି ଯାଇଛି। ସେମିତି an ox of a man କିଏ? ଲେଞ୍ଚୋ। କେଉଁ ଦୃଷ୍ଟିକୋଣରୁ? ହାର୍ଡ଼ୱାର୍କ ଦୃଷ୍ଟିକୋଣରୁ ହାର୍ଡ଼ୱାର୍କ କରିଦିଆଗଲା। ଆଚ୍ଛା, ଏବେ ତମେ ଶୁଣିବ, ଶୁଣିକି listen the letter given below. ସେ କହୁଛି ଲିସିନ୍ କର, listen the letter given ନା listen to the letter given under in this lesson read out by your teacher on the audio tape. Audio tape ଥିଲେ ଅଡ଼ିଓ ଟେପ୍ ଶୁଣିବ, ସାର୍ ବି ଯଦି ପାଟିରେ ପଢ଼ି ଶୁଣିବ। As you listen, fill in the table given. ଶୁଣିବ, ସାର୍ କ'ଣ ପଢ଼ିଲେ ତାକୁ ଲେଖିବ। ଆଚ୍ଛା, ମୁଁ ଗୋଟେ ଯୋଡ଼େ କରିଦେଉଛି, ଅବଶିଷ୍ଟ ତୁମେ କରିବ। ଦ ରାଇଟର ଆପୋଲୋଜିଜ୍ ମାନେ ସେ ସରି, because writer ସରି ପ୍ରକାଶ କଲେ କାହାକୁ? ରିଡ଼ରକୁ। କାହିଁକି? ଏ ରିଡ଼ର ପ୍ରତି ତାଙ୍କର କିଛି ଖରାପ କାମ ଅଛି। ତାହେଲେ ଯେହେତୁ ଏଇଟା ଆପୋଲୋଜି ହେଇଛି, ସେ କିଛି ଖରାପ କାମ କରିଛନ୍ତି, ତାହେଲେ ମୁଁ ଲେଖିଲି because ଏଇଠି ଲେଖିବା he has a Insulted the reader in a meeting. ମିଟିଂରେ ରିଡରକୁ ସେ ଇନସଲ୍ଟ କରିଥିଲେ। The writer has sent this to the reader. ଏଇ ଚିଠିଟି ସେ ରିଡର ପାଖକୁ ପକେଇଛନ୍ତି, ପଠେଇଛନ୍ତି। ହଁ, ରିଡର ପାଖକୁ ପଠେଇଛନ୍ତି। ଆଚ୍ଛା, କାହିଁକି ପଠେଇଛନ୍ତି? କାରଣ ହି ଅନୁଭବ କରିଛନ୍ତି, ହି ଫିଲ୍ସ ମିଷ୍ଟେକ୍ କୁ ଭାବିକି ସେ ତାଙ୍କ ପାଖକୁ ପଠେଇଛନ୍ତି। ସେମିତି ହେଲା, the writer sent it in the month of, ଧରାଯାଉ ଏଇଟା ହେଲା ଆମର ମନ୍ଥ ହେଲା March, April, in the month of ଏପ୍ରିଲରେ ପଠେଇଲେ। The reason for not writing earlier, ଆମେ ଲେଖିବା ଆର୍ଲିୟର ରାଇଟିଂ କାହିଁକି ସେ ପଠେଇଲେ ନାହିଁ, ତା ରିଜିନ୍ଟା କ'ଣ ଦେବା? Because the writer was in bad mood. ସେତେବେଳେ କଳି ଝଗଡ଼ା ଲାଗିଥିଲେ, ଖରାପ ଅବସ୍ଥାରେ ଥିଲେ। ଏଇଭଳି ଅନ୍ୟ ଗୁଡ଼ାକ ତମେ ଫିଲ୍ଅପ୍ କରିବ। ଏଇଆ ଘଟଣା ହେଇଛି, ତା ପାଇଁ କ'ଣ ହେବ? Lencho suffered first due to drought. ଅନାବୃଷ୍ଟି ହେଇଥିଲା, ତା ଜମି ଶୁଖି ଯାଇଥିଲା। ଦେନ୍ ବାଇ ଫ୍ଲଡ୍, ତାପରେ ବର୍ଷା ହେଇକି କୁଆପଥରରେ ପୁରିଗଲା। Our country is also facing such situation. ଆମ ଦେଶରେ ଏଇଭଳିଆ ଅବସ୍ଥା ହୁଏ। କ'ଣ ହୁଏ? ଡ୍ରଟ୍ ହୁଏ, ଫ୍ଲଡ୍ ହୁଏ। There is flood and there is drought. There is need to save water through water harvesting. ଆମେ ୱାଟର ହାରଭେଷ୍ଟିଂ କରିକି ୱାଟରକୁ ସେଭ୍ କରିପାରିବା ନା ନାହିଁ? ଘର ଉପରେ ପାଣି ଟାଙ୍କି ବନେଇକି ପାଣି ରଖିପାରିବା ନା ନାହିଁ? ଡିଜାଇନ୍ ଏ ପୋଷ୍ଟର, ସେ କହୁଛି ଗୋଟେ ପୋଷ୍ଟର କରିବ, ପୋଷ୍ଟରରେ ହାରଭେଷ୍ଟ ୱାଟର ଲେଖିବ। Area how to save water during summer. Summer ବେଳେ ପାଣି ତମେ କେମିତି ରଖିବ? When it available in excess, ଯେଉଁ ସମୟରେ ଅଧିକ ଦରକାର ଥାଏ, ପାଣି ଅଧିକ ଆସୁଥାଏ, ସେଇ ସମୟରେ ପାଣିକୁ ଆମେ ସମର ପାଇଁ କେମିତି ରଖିବା, ଗୋଟେ ପ୍ରୋଜେକ୍ଟ କରିବ। ହେଲା। ତାପରେ in this lesson introduce to the students that they are going to read related thought provoking story. ପିଲାମାନଙ୍କୁ ଦିଆଯିବ ଯେ କି କେମିତି ବିଭିନ୍ନ ପ୍ରକାର ଭାବନା ଆମର ଉଦ୍ରେକ ହେବ, ଥଟ୍ ପ୍ରୋଭୋକିଂ ଭାବନା ସୃଷ୍ଟି କରୁଥିବା ବିଷୟବସ୍ତୁ। Help student through interesting activity understanding something that happens in the story. Story କ'ଣ କ'ଣ ଘଟିଛି। How to send money using a money order. ସେମାନଙ୍କୁ କହିବ ସେମାନେ ଗୋଟେ ମନି ଅର୍ଡ଼ର ନିଜେ ଯାଇକି କରନ୍ତୁ, ପଇସା ପଠାନ୍ତୁ। ଗାଇଡେଡ଼ ଦେମ୍, ଏଇ ଆକ୍ଟିଭିଟି ଗୁଡ଼ାକ କରିବ। Guided them through reading activity and providing periodic comprehension check. ତାଙ୍କୁ ମଧ୍ୟ ବିଭିନ୍ନ କମ୍ପ୍ରିହେନ୍ସନ୍ ଦିଆଯିବ ଲେଖିବା ପାଇଁ। All they read and checked for holistic understanding. Holistic ହେଲା ସାମଗ୍ରିକ, ପିଲାର ଯେପରି ସବୁ ପ୍ରକାରର ଉନ୍ନତି ଘଟେ, ରିଡ଼ିଂ, ରାଇଟିଂ, ସ୍ପେଲିଂ, ଅଣ୍ଡରଷ୍ଟାଣ୍ଡିଂ ସବୁ ଯେମିତି ଉନ୍ନତି ଘଟେ, ସେଥିପାଇଁ ଆମେ ରିଡ଼ିଂ ଆକ୍ଟିଭିଟିରେ ଚେଷ୍ଟା ଦେବା। Provided interesting exercise to strengthen students grasp the specific vocabulary. ପିଲାମାନଙ୍କର ଭୋକାବୁଲାରୀ ଟିକେ ଏନରିଚ୍ କରିବା। ଆମେ ଏଇ ଚାପ୍ଟରରେ ଭୋକାବୁଲାରୀ ବିଭିନ୍ନ ଟାଇପ୍ରେ ଆମେ ଏନରିଚ୍ କରିଛନ୍ତି। ବିଭିନ୍ନ ପ୍ରକାର ନୂଆ ନୂଆ ଟର୍ମ ନେମ୍ ଗୁଡ଼ାକ ବି ଆମେ ମଧ୍ୟ ଜାଣିଛନ୍ତି। ନେଗେଟିଭ୍ ୱେରେ ଏମ୍ଫାସାଇଜ୍ ଆମେ କେମିତି କରିଛନ୍ତି ତା ବି ମଧ୍ୟ ବୁଝେଇ ଦିଆହେଇଛି। ତେଣୁ ଅନ୍ୟାନ୍ୟ ଯାହା ରହିଲା ନିଜେ ସାରିବ। ଏଇଠି ଗୋଟେ ଚିଠି ଲେଖା ହେଇଛି, ଏଇଭଳିଆ ଗୋଟେ ଚିଠି ଲେଖିବାର ତମେ ଅଭ୍ୟାସ କରିବ। ଭଲ ଲାଗୁଛି, ତମର ଲାଇକ୍ ଆଉ ସବସ୍କ୍ରାଇବ୍ ଉପରେ ଆମର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ରହୁଛି, because it will give us impetus to load new and new videos.